High, Jay Jagannath, welcome my YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ଅଙ୍କୁ ଏଇଠି କ'ଣ କରୁଛି, ଆପଣମାନେ ଦେଖନ୍ତୁ। ୱାଓ, ଅଙ୍କୁ ତ ବହୁତ ବଢ଼ିଆ ହ୍ୟାଣ୍ଡ ରାଇଟିଂରେ ସେ ତାର ହ୍ୟାଣ୍ଡ ରାଇଟିଂ ଲେଖୁଛି।
ଦହି ଅଛି କି? ଦହି ଅଛି ନା? କିସ ହେଲା?
ତ ଫାଇନାଲି ଆମେ ପଳେଇ ଆସିଛୁ ଅପା ଘରକୁ। ତ ଆଜି ଆମେ ଦୁଇ ଭଉଣୀ ଏଇଠି ପୁରା ମସ୍ତି କରିବୁ।
ହଁ ବା, ବିରିୟାନୀ ଝୋଳ ଖାଇବ ଆଉ କ'ଣ କରିବ?
ଯେହେତୁ ଜୋଇଁ ନାହାନ୍ତି, ସେ ଯାଇଛନ୍ତି ବାହାରକୁ। ତ ଆମେ ଦୁଇ ଭଉଣୀ ଆଜି ପୁରା ରାତି ମସ୍ତି ମସ୍ତି ମଜା କରିବୁ।
ଇଏ କଷା ବନେଇବୁନି କି? କଣ କହିଲୁ?
ତ କ'ଣ ରୋଷେଇ ହେବ, ଚାଲନ୍ତୁ ଦେଖିବା। ଅପା ଆଜି କ'ଣ ରୋଷେଇ କରିକି ମୋତେ ଖୁଆଉଛି। ତ କ'ଣ ରୋଷେଇ କରିବ, ସେ ଭଏସ୍ ଦେଉନି, ବଟ୍ ମୁଁ ତା ଭଏସ୍ଟା ଦେଇଦେଉଛି। ତ ସିଏ ଆଜି ମୋତେ ଚିକେନ୍ ମସଲା ବନେଇକି ଦେବ କହିଲା। ତ ଫାଇନାଲି ତା'ର ଏଇଠି ସେ କେମିତି କ'ଣ ରୋଷେଇ କଲା, ମୁଁ ଆପଣମାନଙ୍କୁ ତ ଏତେ ଡିଟେଲ୍ସରେ ଦେଖେଇନି। ତ ବାସ୍ନାଟା ତ ବହୁତ ବଢ଼ିଆ ଲାଗିଲା। ଆମେ ସେଇ ଆର ରୁମ୍ରେ ବସିଥିଲୁ, ତ ତା ବାସ୍ନା ଶୁଙ୍ଘିକି ଆମେ ପଳେଇ ଆସିଲୁ। ଆରେ ଭାଇ, ବହୁତ ବଢ଼ିଆ ହେଇଛି। ଆପଣମାନେ କେମିତି ହେଇଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ତ ବାସ୍ନାରେ ତ ପେଟ ପୁରିଗଲାଣି। ତ ଆମକୁ ସେ ବନେଇ ସାରିଲାଣି, ମାନେ ପାଖାପାଖି ସରିଗଲାଣି। ତାପରେ ଚିକେନ୍ ମସଲା ପକେଇଲା ଟିକେ, ଯାହାକି ମୁଁ ଦେଖିଲି। ତ କଷା ତ ଏଇଠି ପାଖାପାଖି ପୁରା 80-90% ଖଣ୍ଡେ ହେଇଗଲାଣି। ତ ମୁଁ ଥାଳି ଧରିକି ପଳେଇ ଆସିଲି। ଦେଖନ୍ତୁ, ସେ ମୋତେ କଷା ଦେଲା। ତ ମାଉସୀ, ଝିଆରୀ, ଅଙ୍କୁ, ଆମେ ସବୁ ମିଶିକି ଚିକେନ୍ କଷାକୁ ପୁରା ଏନ୍ଜୟ କରିକି ଖାଇଲୁ।
ଆସରେ ପିଲେ, ଆମେ ଖାଇବା କଷା ଆଜି।
ତ ଚାଲନ୍ତୁ ଦେଖିବା ଅଙ୍କୁ ଆଉ ମାମୁନି କେମିତି କ'ଣ ଖାଇଲେ ଆଉ ତା କ'ଣ କହୁଛନ୍ତି ସେମାନେ। ତ ଫାଇନାଲି ବହୁତ ମାନେ ଗରମ ଅଛି, ପୁରା କଡ଼େଇରୁ ବାହାର କରି ସାଙ୍ଗେ ସାଙ୍ଗେ ଆମକୁ ଦେଲା। ତ ଅଙ୍କୁ ଖାଇଲା।
ୟମି ହେଇଛି କି ନାଇଁ କହିବୁ, ୟମି।
ତ ଅଙ୍କୁ କହିଲା ବହୁତ ବଢ଼ିଆ ହେଇଛି। ମାମୁନକୁ ଦେଲି, ମାମୁନି କହିଲା ୱାଓ। ଫାଇନାଲି ଏଇଟା ହେଉଛି ମୋ ପାଳି, ମୁଁ ବି ଖାଇଲି। ବାପରେ, ବହୁତ ବଢ଼ିଆ ଲାଗିଲା। ତାପରେ ଦୁଇ ଭଉଣୀ ଟିକେ ସାଙ୍ଗ ହେଇକି ଖୁଆଖୁଇ ହେଇଗଲୁ। ବହୁତ ଦିନ ପରେ ଆମେ ଗୋଟେ ପାଖେ ସାଙ୍ଗ ହେଇକି ଖାଉଛୁ। ମୋର ତ ଖିଆ ଚାଲିଛି, ଆଉ ଯେତିକି ରହିଲା ତାକୁ ଟିକେ ସେ ଅଳ୍ପ ଟିକେ ପାଣି ଦେଇକି ଜଷ୍ଟ ଝୋଳ ଟିକେ ବନେଇଦେଲା, ଯେଉଁଟାକି ଆମେ ଗରମ ଗରମ ଭାତ ସହିତ ଖାଇବୁ। ଏଇଠି ଫାଇନାଲି ପୁରାପୁରି 100ରୁ 100% ହେଇଗଲା ଚିକେନ୍ କରି। ତ ଗରମ ଗରମ ଭାତ ସହିତ ଚିକେନ୍ କରି ଝୋଳ କାହାକୁ ପସନ୍ଦ, ନିଶ୍ଚୟ କମେଣ୍ଟ କରିକି କହିବେ। ତ ଫାଇନାଲି ଏଇଠି ବନିଗଲା ଆମର ଚିକେନ୍ କରି।
ଧନିଆ ପତ୍ର ରଖୁଛୁ?
ଗରମ ଭାତ ଆମେ ସବୁ ସାଙ୍ଗ ହେଇକି ଏବେ ଖାଇବୁ। ଅଳ୍ପ ସମୟ ଟିକେ ଛାଡ଼ିଦେଲା, ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେଲା। ସେ ଯାହା କହିଲା, ମୁଁ ତ ଭିଡ଼ିଓ ତାର ଗରମ ମସଲା ପକାଇବାର ଦେଖେଇନି। ଗରମ ମସଲା ଅଳ୍ପ ଟିକେ ଲାଷ୍ଟକୁ ଦେଇଦେଲା।
କରୁଛୁ।
ଧନିଆ ପତ୍ର ଟିକେ ପକାଇଦେଲା। ତାପରେ ତାର ଟେଷ୍ଟ ବହୁତ ୟମି ୟମି। ଆରେ, ସେପଟେ ସେ ତାର ଭାତ ବସେଇଛି। ବହୁତ ସାରା ଗପିଲୁ, ମାଉସୀ, ଝିଆରୀ, ପୁତୁରା ସବୁ ବସିକି ଖେଳିଲୁ। ସେମାନେ ଟିକେ ପାଠ ପଢ଼ିଲେ। ଫାଇନାଲି ହେଇଗଲା। ଫାଇନାଲି ଆସିଲା ଆମର ଖାଇବା ଟାଇମ୍। ଆରେ ବାପରେ, ଗରମ ଝୋଳ ହେନି ଗରମ ଭାତ, ତା ସହିତ ଆଳୁ ଭଜା ବି ଟିକେ ବନେଇଦେଲା। ମୁଁ ତାକୁ ଅଳ୍ପ ହିଁ ଆଳୁ ଭଜା କରିବା ପାଇଁ କହିଲି, ସେ ଅଳ୍ପ ଆଳୁ ଭଜା ବନେଇଦେଲା, ଯେହେତୁ ପିଲାମାନେ ଯଦି ଖାଇ ନ ପାରନ୍ତି, ଖାଇବେ। ବହୁତ ବଢ଼ିଆ ସିଝିଛି, ମାନେ ଟେଷ୍ଟ ବି ବଢ଼ିଆ ଲାଗୁଛି। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଟା ହେଉଛି ମିନି ବ୍ଲଗ୍ ଥିଲା। ତ ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।